କୁନି ଝିଅ ଛାୟା ଆଜି ସକାଳେ 9ଟା ସମୟରେ ତା ସାଙ୍ଗ ସାଙ୍ଗରେ ଖେଳୁ ଖେଳୁ ଗୋଟେ ଚପଳତା କରିଥିଲା। ପାଟିରେ ଲୁଚେଇ ଦେଇଥିଲା 5 ଟଙ୍କିଆ କଏନ୍ଟି ଏବଂ ଭୁଲବଶତଃ ତା ତଣ୍ଟି ଭିତରକୁ ଚାଲିଯାଇଛି। ସକାଳଠାରୁ ପିଲାଟି ଛଟପଟ ହେଉଛି ଏବଂ ତାଙ୍କର ମା ମଧ୍ୟ ହସ୍ପିଟାଲରୁ ପ୍ରାଇଭେଟ୍ ନର୍ସିଂ ହୋମ୍ଠୁ ଆରମ୍ଭ କରି କେଉଁଠି କିଭଳି ପିଲାଟିର ତଣ୍ଟିରୁ ବାହାରିବ ଯେଉଁ କଏନ୍ଟି, ସେ ନେଇ ମଧ୍ୟ ଦିନ ସାରା ବୁଲୁଛନ୍ତି। ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ତାର ଚିକିତ୍ସା ହେଇପାରୁନାହିଁ। ତ ବାଲେଶ୍ୱର ମେଡ଼ିକାଲରେ ଏଇ ଯନ୍ତ୍ରପାତି ନଥିବାରୁ ବା ଏ ସୁବିଧା ନଥିବାରୁ କଏନ୍ଟି କଢ଼ାଯାଇ ପାରୁନଥିବା ମେଡ଼ିକାଲ କର୍ତ୍ତୃପକ୍ଷ କହୁଥିବା ବେଳେ ଘରୋଇ ହସ୍ପିଟାଲରେ ଯଦି ଚିକିତ୍ସା କରାଯାଏ, ଏଥିପାଇଁ ଟଙ୍କା ଦରକାର ପାଖାପାଖି 10,000 ଏବଂ ତାଙ୍କ ମା ପାଖରେ ସେତିକି ଟଙ୍କା ମଧ୍ୟ ନାହିଁ। ତ ଏ ପିଲାଟିର କୌଣସି ଚିକିତ୍ସା ସମ୍ଭବ ହେଇପାରୁନାହିଁ। ପିଲାଟି କଥା କହିପାରୁନାହିଁ, ତାର ଦରଜ ବଢ଼ିଲାଣି। ସକାଳଠାରୁ ପିଲାଟି ଖାଇ ମଧ୍ୟ ନାହିଁ ଏବଂ ଏଇ କୁନି ପିଲାଟି ତାର ବର୍ତ୍ତମାନ ଏଇ ତଣ୍ଟି ପାଖରେ ଆସିକିରି ଏଇ ଜାଗାରେ ଅଟକି ଯାଇଛି ତାର କଏନ୍ଟି, ଯାହାଫଳରେ ନା ପିଲାଟିକୁ ଖାଇବାକୁ ମଧ୍ୟ ବା ପାଣି ପିଇବାକୁ ଡାକ୍ତର ମନା କରିଛନ୍ତି। ତ ସକାଳଠାରୁ କୁନି ପିଲାଟି ଖାଇ ନାହିଁ ଏବଂ ତା ତଣ୍ଟି ଭିତରୁ ସେ କଏନ୍ଟି ଏଯାଏଁ ବାହାର କରାଯାଇ ପାରୁନାହିଁ। ଅପେକ୍ଷା କରିଛନ୍ତି ଘର ଲୋକେ କିଭଳି ଭାବରେ ତାର ଚିକିତ୍ସା କରାଯିବ। ତାର ମା ମଧ୍ୟ ଅଛନ୍ତି। ଘଟଣାଟି କେତେବେଳେ ଘଟିଲା ଏବଂ କ'ଣ କେମିତି ହେଲା ପିଲା?
9 बजे।
सुबह 9 बजे। तो आप लोग कहाँ कहाँ गए?
रूम क्या नाम है, अस्पताल में गए तो भी नहीं कर दी कि 10,000 चाहिए, कोई पता था 15,000।
तो अभी बच्चा खाना खाया?
कुछ भी नहीं सुबह से।
और वो बात कर रहा है क्या?
नहीं।
बात भी नहीं कर पा रहा है। ତ ପିଲାଟି ଦେଖନ୍ତୁ, କଥା ମଧ୍ୟ କହିପାରୁନାହିଁ ଏବଂ ଖାଇପାରୁନାହିଁ। ପାଟିରୁ ଯାହାକି କେବଳ ତା ଲାଳ ବାହାର କରୁଛି ଏବଂ ପରିବାର ଲୋକେ ଅସହାୟ ଏଇ ମେଡ଼ିକାଲ ବାରଣ୍ଡାରେ ବସି ରହିଛନ୍ତି, ହେଲେ କେହି ବି ତାଙ୍କ କଥା ବୁଝିପାରୁନାହାନ୍ତି। ଏବଂ ପିଲାଟି ଦେଖନ୍ତୁ, ଏତେ କୁନି ପିଲାଟି, କିନ୍ତୁ ସେ ନା ପାଣି ପିଇବା ପାଇଁ ତାଙ୍କ ଅନୁମତି ଅଛି, ନା ଖାଦ୍ୟ ଖାଇବା ପାଇଁ, ନା ତା ତଣ୍ଟିରୁ ସେ କଏନ୍ଟି ବାହାରି ପାରୁନାହିଁ। ସେଥିପାଇଁ ପିଲାଟି ଧୀରେ ଧୀରେ ଯନ୍ତ୍ରଣା ମଧ୍ୟ ପାଉଛି ଏବଂ ସେ କଥା ମଧ୍ୟ କହିପାରୁନାହିଁ। କିଭଳି ବିକଳ ଭାବରେ ସେ ବସି ରହିଛି, ହେଲେ ଚିକିତ୍ସା ହେଇପାରୁନାହିଁ, କାରଣ ବାଲେଶ୍ୱର ମେଡ଼ିକାଲର ଦୁରାବସ୍ଥା, ଯେଉଁଠିକି ଚିକିତ୍ସା ପାଇଁ ଯନ୍ତ୍ରପାତି ନାହିଁ। ମେଡ଼ିକାଲ କଲେଜରେ ପରିଣତ ହେଇସାରିଛି, କିନ୍ତୁ ବାହାର କରାଯିବା ସମ୍ଭବ ହେଇପାରୁନାହିଁ। ତ ଭାଇ ଅଛନ୍ତି, ଆପଣ ମଧ୍ୟ ସେ ପିଲାଟିର କିଭଳି ଭାବରେ ବାହାର କରାଯିବ ଲାଗିଛନ୍ତି। ଆପଣ କ'ଣ ମେଡ଼ିକାଲରେ ସୁବିଧା ହେଇପାରୁନି?
ନାଇଁ, ମୁଁ ଏକ୍ଜାକ୍ଟଲି ଓପିଡିରେ ଡକ୍ଟରକୁ ପଚାରିଲି, ଇଣ୍ଡୋରରେ ପଚାରିଲି, ସେ କହିବା କଥା କି ଆମର ଇନଷ୍ଟ୍ରୁମେଣ୍ଟ ନାହିଁ। ଗୋଟେ ଏଣ୍ଡୋସ୍କୋପି ଇନଷ୍ଟ୍ରୁମେଣ୍ଟ ଆସେ, ଯଦି କଏନ୍ଟା ଦେଖାଇଥାନ୍ତେ ତାହେଲେ ଡକ୍ଟର ତାକୁ କାଢ଼ି ଦେଇଥାନ୍ତେ। ଯେହେତୁ କଏନ୍ଟା ଆଉ ଟିକେ ଭିତରକୁ ପହଞ୍ଚିଯାଇଛି, ବାଲେଶ୍ୱର ହସ୍ପିଟାଲରେ ସେ ସୁବିଧା ନାହିଁ, ସେଟା ବାହାରି ପାରୁନାହିଁ। ତାହେଲେ ଆପଣ ପ୍ରାଇଭେଟକୁ ଯାଆନ୍ତୁ, ସେଠି ଯାଇକି ଟ୍ରିଟମେଣ୍ଟ ହେଇପାରିବ। ଆଇଦର କଟକ ରେଫର କରନ୍ତୁ, ନହେଲେ ପ୍ରାଇଭେଟକୁ ଯାଆନ୍ତୁ।
ଇଏ ହେଉଛି ଗୋଟେ ବିକଳ ଚିତ୍ର, ଯେଉଁଭଳି ଭାବରେ ଗୋଟେ କୁନି ପିଲାଟେ ଚପଳତା ବଶତଃ କଏନ୍ଟି ତା ତଣ୍ଟି ଭିତରକୁ ଚାଲିଯାଇଛି, ଗଳା ଅଧାରେ ଅଟକିକି ରହିଛି। ସୌଭାଗ୍ୟବଶତଃ ଅଧିକ ତଳକୁ ଯାଇନାହିଁ, କିନ୍ତୁ ବାହାରକୁ ଦେଖାଯାଉନଥିବାରୁ ଡାକ୍ତର ତାକୁ ବାହାର କରିପାରୁନାହାନ୍ତି, କାରଣ ବାଲେଶ୍ୱର ମେଡ଼ିକାଲରେ ସେଇ ସୁବିଧା ନାହିଁ ଯେ ପିଲାଟିର ତଣ୍ଟିରୁ ସେଇ 5 ଟଙ୍କିଆ କଏନ୍ଟି ବାହାର କରାଯାଇପାରିବ ଏବଂ ଯେଉଁ ଘରୋଇ ନର୍ସିଂହୋମ୍ ଗୁଡ଼ିକ ଅଛି, ସେଠାରେ ଯଦି ଚିକିତ୍ସା କରାଯିବ ତାହେଲେ ସେଥିପାଇଁ ଟଙ୍କାର ମଧ୍ୟ ଆବଶ୍ୟକତା ଅଛି, ଯାହାକି ଏଇ ପିଲାଟିର ମା ପାଖରେ ସେତିକି ନାହିଁ। ତେଣୁ ହସ୍ପିଟାଲ ବାରଣ୍ଡାରେ ଏଇଭଳି ବିକଳ ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।